ଆଉ ଗାଇସ୍, ଏଇ ହେଉଛି ସେଇ ଜିନିଷଟା, ଦେଖିପାରୁଥିବ।
Hey guys, welcome to my new vlog. And guys, ପୁଣି ଥରେ ତମମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଏଣ୍ଡ ମସ୍ତ ତମ ଭାଇ ସକାଳୁ ସକାଳୁ ଉଠିକି ମୋର ଯାହା ବି କିଛି କାମ ରୁହେ ନା, ମୁଁ ମସ୍ତ ସାରି ସାରିଛି। ଆଣ୍ଡ ମସ୍ତ ଆଜି ବି ବ୍ଲଗ୍କୁ କରିବା କଣ୍ଟିନ୍ୟୁ। ଆଉ ମସ୍ତ ଭାଇ ଦୁଇଟା ଦାନ୍ତ ଫାନ୍ତ ଘଷିକି ଦୁଇଟା ଖାଇଦେଉ, ତାପରେ ମଜାମସ୍ତି କରିବା। ଆଉ ହଁ, ଆମର ଜଣେ ଯେଉଁ ବଡ଼ ଭାଇ ସେଦିନ ତୁମକୁ ଦେଖେଇଥିଲେ, ଯେଉଁ ଭାଇ ନିଆଁ ଜାଳୁଥିଲେ, ଆବେ ସେ ଭାଇ ଆଜି ତମମାନେ ବିଶ୍ୱାସ କରିବନି, ଝାଡ଼ା ଫାଡ଼ା ଯାଇଥିଲେ ଆଉ ଶଳା ପ୍ୟାଣ୍ଟରେ ଝାଡ଼ା ଫାଡ଼ା କ'ଣ କରିଦେଇଛନ୍ତି ନା କ'ଣ, ବାସୁଛନ୍ତି ଏମିତି, ତମ ମଥା ଖରାପ। ଆଉ ତାଙ୍କୁ ଆମେ କହୁଛୁ, ଭାଇ ପ୍ୟାଣ୍ଟଟା ଖୋଲିକି ଧୋଇଦିଅ, ଜମା ସେ ଧୋଉନାହାନ୍ତି କି ପ୍ୟାଣ୍ଟ ଖୋଲୁନାହାନ୍ତି। ଭାଇ ପୁରା କଦର୍ଯ୍ୟ ବାସୁଛନ୍ତି ସେ।
ଯଦି ମାଇଲେ କଣ
ଯଦି ନ ମାରିଲୁ
ରୋଷେଇ କଲ ନା କାଲି?
ନା।
ହେଲେ ସମସ୍ତଙ୍କର ଉପାସ। ତମେ ଖାଇଲ ନା? ହଉ ଲାଇ, ତମେ ଖାଇଥିଲ ନା?
ସିଏ କାଲି କୋଉଠି ଖାଇଛି କି?
ବା କହୁଥିଲୁ ଖାଇବା ପାଇଁ।
ଆମେ କିଣିବା ଗଲେ ତ ଶୋଇଲେ
ଖାଇନ?
ନା କାଲି ଉଷା କଲୁ।
4ଟା ବେଳେ ଭାତ ଖାଇଛ।
4ଟା ବେଳେ ଖାଇକି ଉଠିନୁ, ଆଉ କ'ଣ ଖାଇବ?
କାଲି ଖାଇଛୁ। କୀର୍ତ୍ତନ କହୁଛି ଗୋଟେ ଅଣ୍ଡା ଭୁଜିଆ କରି ଭାତ ଯଦି ଖାଇବ, ମୁଁ ଦରକାର।
ଏଇ ନଖ ମାରି ପଖାଳ ଅଛି, ବିଲାତି ପଡ଼ିଛି, ମୁଁ ଶୁଖୁଆ ଭାଜି, ମୁଁ ଖାଇଦେଇକି ଆଗକୁ ଯିବି। ବୁଢା କହିଲେ ଧୂପ ବାସନା ହେଲା କହିବି।
ଧୂପ ବାସନା ହେଲା।
ସେ ଅଣ୍ଡାଟା ଖାଲି କଣ କଲୁ ଫିଙ୍ଗି ଦେଇଥିବୁ।
ତୁ ଆଉ କଣ ତୋତେ କହିବିନି, ଫିଙ୍ଗିଦେ।
ପାଗଳ ଚୋଦା ମଣିଷଟା ବି ଏଟା। ତାକୁ କହିନି ଅଣ୍ଡାଟା ନେଇ ଭିତରେ ନେଇ ରଖିଥିବୁ, ଏ ଅଣ୍ଡାଟା ନେଇ ବୋତି ବୋତିଆ ଅଣ୍ଡାଟା ନେଇକି ଫିଙ୍ଗି ଦେଇଛି।
ତୁଳୁ ତୁଳୁ ହଉଥିଲା କିଏ ଗଲା ନେଇଯା ପିଠାରେ ଖାଇବୁ, ମୁଁ ରାତିରେ କିଏ ଗଲା ନା।
ତୁଲ ତୁଲ।
ଆରେ ସୋ ଗାଇସ୍, ତମମାନେ ଦେଖିପାରୁଥିବ, କପଡ଼ା ଫପଡ଼ା ଦେଖି ତମମାନେ ଜାଣିପାରୁଥିବ ଆମେ ଟିକେ ଇନଷ୍ଟାଗ୍ରାମ ପାଇଁ ଟିକେ ବକବାଜି କରୁଥିଲୁ। ଆଉ ଜଣେ ଭାଇ ଆମକୁ ଦେଖୁଛନ୍ତି ଏଠି ଦେଖ। ଆଉ ସେସବୁ ତମକୁ ମୋ ଇନଷ୍ଟାଗ୍ରାମ ପେଜରେ ମିଳିଯିବ। ଆଣ୍ଡ ଭାଇକୁ ଟିକେ ଦେଖିଦିଅ। ଆଉ ମସ୍ତ ସବୁ ଚାଲିଛି, ଭିଡ଼ିଓ ଫିଡ଼ିଓ ସବୁ ବନା ଚାଲିଛି।
ହାଇ ଦର୍ଶକ ବନ୍ଧୁ।
ଆଣ୍ଡ ସରୁ, ତାପରେ ମୁଁ ବ୍ଲଗ୍କୁ ପୁଣି କରିବି କଣ୍ଟିନ୍ୟୁ। ଓକେ, ଆଉ କାମ ଦାମ ଭଲସେ ଚାଲିଛି ନା? କ'ଣ ଟାକରା ଫାକରା ହେଇଗଲଣି ନା?
ନା।
ଆଜି ଆଉ ଘରେ କ'ଣ କ'ଣ ଖାଇକି ଆସିଲ? କ'ଣ ଆଜି ତରକାରୀ ଘରେ?
ଏଇନୁ କ'ଣ ଜଳିଖିଆ ଟିକେ ଖାଇକି ଆସିଥିଲି, ହେଲା ପଇସା ତ ନାହିଁ ବୋଲି ମୁଁ ଏଠି।
ତମ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
Love marriage.
Okay, experience ଲଭ୍ ମ୍ୟାରେଜ୍ର ଏକ୍ସପିରିଏନ୍ସ?
ତୁ ଡାଟାଟା ନେଉଥା।
ମୁଁ ତ ଶୁଣିଛି ଲଭ୍ ମ୍ୟାରେଜ୍ କଲେ ମାଇକିନା ଝାଡ଼ୁର ପିଟିବ, ଗାଣ୍ଡର ଗୋଇଠା ମାରିବ, ସତ ନା? ନା ସତ କୁହ।
ଏଟା ମିଛ ମିଛ ସବୁ।
ମାନେ ସବୁ ଠିକ୍ ଠାକ୍ ଚାଲିଛି?
ସବୁ ଚାଲିଛି।
ଓକେ, ଦେଖିବା ଆମେ କ'ଣ କରୁଛୁ।
କହିକି ଡାଟାଟା ନେ, କ'ଣ ହେଲା କ'ଣ ନାହିଁ କହିବୁ, ଏଠି ଛାଡ଼ିବୁ ଭିଡ଼ିଓ ନକା ଗାଣ୍ଡି।
ନା ନା, ସେଭଳିଆ କିଛି ନାହିଁ। ମାନେ ମୁଁ ପର୍ସନାଲି ପଚାରୁଥିଲି ଲଭ୍ ମ୍ୟାରେଜଟା ଭଲ, ମାନେ ତମେ କରିଛ କହୁଛ।
ଭଲ ଭଲ।
ଭଲ ନା? ଝାଡ଼ୁ ଫାଡ଼ୁ ମାଡ଼ ଖାଇତେ ପଡ଼ିବନି ତ?
ନା।
କିଏ ଜାଣେ, ଭଗବାନ ଜାଣେ। ଯଦି ତମେ ଖାଉଥିବ ମନା କରୁଥିବ ଏଠି
ନା।
କ'ଣ। ସୋ ଗାଇସ୍, ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି, ତମମାନଙ୍କୁ ଦେଖୁଛି ରୁହ। ମାନେ ପୁରା ପଟାକା ଫୁଟିବ, ଦେଖିବ। ଏଇ ଯେଉଁ ଜିନିଷଟା ଦେଖୁଛ ନା, ଏଇ ଯେଉଁ ଜିନିଷଟା ଦେଖୁଛ ନା ଭାଇ, ପୁରା ଭୟଙ୍କର ଭୟଙ୍କର ବାଣ ଫୁଟିଲା ଭଳିଆ ଫୁଟୁଛି।
ଟାଣିଟା ଗଡ଼ି ଯାଉ ଭାଇ, ଫଟୋ ଉଠଉ ଛାଡ଼ିବ।
ତମମାନଙ୍କୁ ମୁଁ ଦେଖାଉଛି ରୁହ। ଭାଇ ଆମର ଫୁଟେଇବେ, ଦେଖୁଛି ରୁହ।
ରେଡି କରିଦେ, ଯେତିକି କହିବି ପାଣି ସେତିକି ଢାଳିବୁ।
ଦେଖିବା ପୁରା କ'ଣ କରୁଛ।
ଫଟୋଟା ଉଠଉଛୁ।
ଓ ଭାଇ ସାହେବ,
ଥରେ
ବଢ଼ିଆ ଫୁଟୁଛି।
ଏଇଟା ଜଳିଗଲା।
ଆଉ ଏଟା ହବନି, ଆଉ ଥରେ ପୁରେଇବ।
ଏଟା ହବ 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 ହବ। ସେ କୁକୁରଟା ଗାଣ୍ଡରେ ନଗେଇନି।
ଆଉ ଗାଇସ୍, ତମମାନେ ଯେଉଁଭଳିଆ ଦେଖିଲ ସେ ଜିନିଷଟା ମସ୍ତ ଜିନିଷଟେ। ଆଉ ମୁଁ ବି ଏଭଳିଆ ଜିନିଷ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ମସ୍ତ ଏଇଟା ତୁମମାନେ ନିଜେ ଘରେ ବି ବନେଇ ପାରିବ। 100-150 ଟଙ୍କା ଭିତରେ ଖର୍ଚ୍ଚ ଆସିବ। ଏଇଟା କିଣିକି ଆଣିଲେ 200 ଟଙ୍କା ପଡ଼ିଲା, ଘରେ 150, ହଁ 150 ଭିତରେ ଖର୍ଚ୍ଚ ଆସିଯିବ। ଆଉ ବଢ଼ିଆ ଜିନିଷଟେ କାଳୀ ପୂଜାରେ, ମୋ ହିସାବରେ କାଳୀ ପୂଜାରେ ବଢ଼ିଆ ବାଣ ଟାଇପ୍ର ଫୁଟେଇବ ନା, ନିଆଁକୁ ଭୟ ଥିବ ନା କୌଣସି ଜିନିଷକୁ ଭୟ ଥିବ, ଫୁଟେଇ ଚାଲିବ ଧୁମଧାମ ଆଉ ମଜା ଆସିବ। ହବ ତ ଏ ବର୍ଷ ତୁମ ଭାଇ ବି ଦୁଇଟା ଖଣ୍ଡେ ଘରକୁ ନେଇକି ଯିବ, ଘରେ ଧୁମଧାମ ମାରିଦେବ, ବୁଝିପାରୁଛ? ଆଉ ଗାଇସ୍, ତୁମମାନଙ୍କୁ ମୁଁ ସେ ଜିନିଷଟା ଦେଖୁଛି ଏବେ, ଯେଉଁ ଜିନିଷଟା ମୁଁ କହୁଥିଲି, ଏଇ ଜିନିଷଟା ଦେଖ ଗାଇସ୍, ଏଇ ଜିନିଷଟା ଦେଖୁଛ ନା? ତମେ ଆକୁ ଇଜିଲି ତମେ 100 ଟଙ୍କା ଖର୍ଚ୍ଚ କରିକି ୟାକୁ ବନେଇ ପାରିବ ବା ସେଇଟା ଗୋଟେ ଲାଇଟରଟେ ଆଉ ସବୁ ବାଇକ୍ର ତମେ ଦେଖିପାରୁଥିବ। ଆଉ ୟା ସହିତ ଗୋଟେ ମାନେ କ'ଣ ସେଟା କୁହନ୍ତି, କାର୍ବନ କ'ଣ ଦେଖୁଥିବ ତମେ, ଏଇଟା ହେଉଛି ୟାର ମସଲା, କାର୍ବନ କ'ଣ ଏଠୁ ଗୋଟେ ୟାର ନାଁ। ଆଉ ତମ ଭାଇର ଟିକେ ସାଇନ୍ସ କମଜୋରି, ତ ବୁଝିଦେବ। ଆଉ ଏଇ ଯେଉଁ ଜିନିଷଟା ତୁମମାନଙ୍କୁ କହୁଥିଲି, ମାନେ ବହୁତ ଆସାନ କି ସେ ଫୁଟେଇ ପାରିବ, କିନ୍ତୁ ଭାଇ ଏତେ ବି ଆସାନ ନୁହେଁ। ଏଇଟା ଆମେ ସନ୍ଧ୍ୟାବେଳେ ଫୁଟଉଥିଲୁ, ବିଶ୍ୱାସ କରିବନି, ଏଇପଟୁ ନିଆଁ ବାହାରିଲା ବୁମ୍ ଭାମ୍ କରିକି। ଆଉ ଏଇଟା ବେଟର୍ ହେବ ବଡ଼ ଲୋକ ୟୁଜ୍ କର, ଛୋଟ ପିଲା ବିଲକୁଲ ବି ୟୁଜ୍ କରିବନି, କାହିଁକିନା ବହୁତ ରିସ୍କ ଅଛି ଜିନିଷରେ, ବୁଝୁଛ ନା? ତ ମୁଁ ତ ଦେଖିକି ଭାଇ ମୋ ହାଲତ ଖରାପ, ଯେଉଁଭଳିଆ ନିଆଁ ଫିଆଁ ବାହାରିଲା। ତୁମେ ବିଲକୁଲ ବି ଆକୁ ଇଏ କରନି, ଛୋଟ ପିଲାଙ୍କୁ ଦିଅନା, ବହୁତ ବେଟର୍ ହେବ।
ਤੇ ਜੱਟ ਦੀ ਉਤੋਂ ਜੱਟ ਧੂੜਾਂ ਪੱਟ ਨੀ, ਵੇਖ ਦੁਨੀਆ ਏ ਮੱਚਦੀ, ਚੱਲ ਫੜ ਜਾਂਦਾ ਆ।